ସାରା ଦେଶରେ ତାତି ବଢୁଥିବା ବେଳେ ଆଶ୍ୱସ୍ତିକର ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ ମୌସୁମୀ, କିନ୍ତୁ ଏଥର 4 ଦିନ ପୂର୍ବରୁ ଅର୍ଥାତ୍ ମେ 27 ତାରିଖରେ ମୌସୁମୀ ବାୟୁ ଭାରତକୁ ଆସିପାରେ ବୋଲି ଆକଳନ କରିଛି ଆଇଏମ୍ଡି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ କେରଳରେ ପ୍ରବେଶ କରିଥାଏ। କେରଳ ଛୁଇଁଲେ ମୌସୁମୀ ବାୟୁର ଆଗମନ ନେଇ ସୂଚନା ମିଳିଥାଏ, ଆଉ ଏହା ଖରାଦିନରୁ ବର୍ଷା ଦିନକୁ ଟ୍ରାଞ୍ଜିସନ ସୂଚକ ଭାବେ ଧରାଯାଏ। ଏହାର ସପ୍ତାହକ ପରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଚଳିତ ବର୍ଷ ଜୁନ୍ 5 ତାରିଖ ବେଳକୁ ଓଡ଼ିଶାକୁ ମୌସୁମୀ ଆସିବାର ସମ୍ଭାବନା ରହୁଛି। ତେବେ 2005 ମସିହାରୁ ମୌସୁମୀ ବାୟୁର ଆଗମନ ନେଇ ପୂର୍ବାନୁମାନ କରିଆସୁଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବାନୁମାନର 4 ଦିନ ଏପଟ ସେପଟରେ ଭାରତକୁ ଆଗମନ କରିଥାଏ ମୌସୁମୀ। 2021ରେ ଜୁନ୍ 3 ତାରିଖରେ ମୌସୁମୀ ଆସିଥିଲା, 2020ରେ ଜୁନ୍ 1 ତାରିଖରେ ଏବଂ 2019ରେ ଜୁନ୍ 8 ତାରିଖରେ ମୌସୁମୀ ଆସିଥିଲା। ଏଥର ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କ୍ରମାଗତ 4 ବର୍ଷ ଧରି ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି।